କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଅଗ୍ରଣୀ କଳା ଅନୁଷ୍ଠାନ କନ୍ଧମାଳ କଳା ବିକାଶ କେନ୍ଦ୍ର ଓ ମା ପାଟଖଣ୍ଡା ଲୋକ ନାଟକ ସଂଘ ପକ୍ଷରୁ ବିଘ୍ନ ବିନାଶକ ଗଣପତିଙ୍କ ପୂଜା ବାଲିଗୁଡ଼ା ନୂଆସାହିସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପୂଜକ ତଥା ସଂକୀର୍ତ୍ତନ ଗୁରୁ ଯୁଧିଷ୍ଠିର ପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକନାଟକ ସଂଘର ସଭାପତି ଲଳିତ ପାତ୍ର ଅଧିକାରୀ, ପ୍ରମୋଦ ଦଣ୍ଡସେନା, ସମ୍ପାଦକ ପ୍ରକାଶ କୁମାର ସାହୁ, ପୁରୁଷୋତ୍ତମ ନାୟକ, କୋଷାଧ୍ୟକ୍ଷ ସଚିଦାନନ୍ଦ ପାତ୍ର, ବରିଷ୍ଠ କଳାକାର ପୁରୁଷୋତ୍ତମ ନାୟକ, ବିଜୟ ଅମାୟତ ଏବଂ ରାଧାପ୍ରେମ ଲୀଳା ଲୋକନାଟକ ଗୁରୁ ଅଭିମନ୍ୟୁ ବେହେରା ସମେତ ଅନୁଷ୍ଠାନର ସମସ୍ତ ସଭ୍ୟ ଓ ଶିଶୁ କଳାକାର ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।